କେତେ ଦିନ ପରେ ତୋ ବାପାକୁ ପାରିବୁ ନା? ହୁଁ? ହଁ? ନାଇଁ ନାଇଁ, କଣ କହିଲୁ? ଶୁଭିଲାନି। କଣ? ହଁ, କଣ କହିଲୁ? ଶୁଭିଲାନି, ଆଉ ଥରେ କହିଲୁ। ନାଇଁ! ବାବା, ନିକିତା, କଣ ହେଇଛି ମା? ତୁ ପାଟି କରୁଛୁ ବୋଉ, ଏ ବୋଉ, ତୁ ଦେଖ ଶୁଣିଲେ ତୋ ପାଦ ତଳୁ ମାଟି ଘୁଞ୍ଚିଯିବ, ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ ରେ ବୋଉ। କଣ ଇଆଡୁ ସିଆଡୁ ଗପୁଛୁ? କଣ ହେଇଛି କହ? ସାହିଲ ଆଉ ଗୋଟେ ଝିଅକୁ ବାହା ହେଇଯାଇଛନ୍ତି।
ନା, ମିଛ କଥା। ସାହିଲ ନାଁରେ ମିଛ କହୁଛୁ ତୁ। ମୋ ବନ୍ଧୁ ଅବିନାଶ ତତେ ବୋହୂ କରିବା ପାଇଁ ଚାହିଁ ବସିଛି। ଇନ୍ଦ୍ରାଣୀ ଭାଉଜ ଗଲା ପୂର୍ବରୁ ଠିକ ଏଇ କଥା କହିଦେଇଛନ୍ତି। ଆରେ, ସାହିଲ ଆଉ ଗୋଟିଏ ଝିଅକୁ ବାହା ହେଲା କଥା, ଏଇ କଥା ଆମେ ଟିକେ ଜାଣିପାରିଲେନି ନା? ଏଇଟା ସବୁ ମିଛ କଥା, ମିଛ କଥା।
ମିଛ ନୁହଁ ବାପା, କଥାଟା ସତ। ଶୋଭନା ନିଜେ ମତେ ଫୋନ କରି ଏ କଥା କହିଛି। ଶୋଭନା ନଣନ୍ଦକୁ ଆଜି ସାହିଲ ବାହା ହେଇଛନ୍ତି। ସରିଗଲା ବାପା, ମୋ ଜୀବନର ସବୁ ହସ ଖୁସି ସରିଗଲା, ସରିଗଲା।
ନା, ଏକଥା ସ୍ୱୟଂ ଭଗବାନ ଆସିକି କହିଲେ ବି ମୁଁ ବିଶ୍ୱାସ କରିପାରିବିନି। ଆରେ କେମିତି ବିଶ୍ୱାସ କରିବି? ହଁ, କେମିତି ବିଶ୍ୱାସ କରିବି ମୁଁ? ଯୋଉ ପୁଅ ତା ମାକୁ ଏତେ ଭଲ ପାଏ, ମା ମରିବା କେଇଟା ଦିନ ହେଇନି, ସୁଧିକ୍ରିୟା ଯାଇନି, ତା ମନରେ ଏତେ ଖୁସି ଯେ ସେ ଆଜି ବାହା ହେଇ ପଡିଲା। ନା, ଏକଥାକୁ ମୁଁ ଜମା ବି ବିଶ୍ୱାସ କରିପାରୁନି।
ତତେ ଅବିଶ୍ୱାସ ଲାଗିଲେ ବି କଥାଟା ସତ। ଏଇ ଦେଖ, ସେ ଫଟୋ କେମିତି ଫେସବୁକରେ ଭାଇରାଲ ହେଇଛି। ଏଇ ଦେଖ।
ବାପା, ସୁଖର ସଉଦା କିଣିବାକୁ ମୁଁ ହାଟକୁ ଯାଇଥିଲି। ଅଧା ବାଟରେ ହଠାତ୍ ଝଡ଼ଟା ମାଡ଼ି ଆସିଲା, ଆଉ ହାଟରେ ପହଞ୍ଚିଲା ବେଳକୁ ଅନ୍ଧାର ବି ହେଇଯାଇଥିଲା, ଆଉ ହାଟଟା ବି ଭାଙ୍ଗି ଯାଇଥିଲା ବାପା।
ଏ ନିକିତା, ତୁ ଏମିତି କଥା କହି ତୁ ମତେ ପାଗଳ କରିଦେଲା, ପାଗଳ କରିଦେଲା ତୁ ମତେ।
ଏ ଭାଇ, ଭାଇ, ତୁ ମୋ କଥା ଟିକେ ଶୁଣ।
କଣ ଶୁଣିବୁ? କଣ ଶୁଣିବୁ ମୁଁ? ସାହିଲକି ଭୁଲି ପାରିବୁନି, ତାକୁ ଛାଡି ବଞ୍ଚି ପାରିବୁନି, ଏଇଆ ତ?
ହଁ, ସେଇଆ। ଏ ଭାଇ, ତୁ ମତେ ଟିକେ ବିଷ ଆଣି ଦେଇପାରିବୁ?
ନାଇଁ, ଯିଏ ତୋ ଆଖିରେ ଦି ଟୋପା ଲୁହ ଦେଇଛି, ମୁଁ ତା ଦେହରୁ ମାଠିଆ ମାଠିଆ ଲୁହ ନିଗାଡ଼ି ଦେବି। ଦରକାର ପଡ଼ିଲେ ମୁଁ ସେଇଟାକୁ ଏନକାଉଣ୍ଟର କରିଦେବି।
କିନ୍ତୁ ଏଇଟା ସମାଧାନର ବାଟ ନୁହେଁ। ତେଣୁ ମୁଁ ଚାହୁଁଛି,
କଣ ଚାହୁଁଛ? କଣ ଚାହୁଁଛ ତୁମେ? ତାହେଲେ କୋଉଟା ସମାଧାନର ବାଟ? ଆମେ ତମ ବନ୍ଧୁ ପ୍ରେମ ପାଇଁ ମୋ ଭଉଣୀ ଆଖି ଲୁହକୁ ମୁଁ ନୀରବରେ ସହିଯିବି? ମୋ ଭଉଣୀର କୋକେଇକି କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଯିବି? କଣ କରିବି? କଣ କରିବି ମୁଁ? କଣ କରିବି?
ଆରେ ନିତେଶ, ନିକିତା ଖାଲି ଏକୁଟିଆ ତୋ ଭଉଣୀ, ଆମର କଣ କିଛି ନୁହେଁ? ମୁଁ ପୁରା ତା ମା, ଅନ୍ତ ଭରିକି ତାକୁ ଜନ୍ମ ଦେଇଛି, ଏତୁଡ଼ି କାଟିକି ନାହିଁ। ମୁଁ ତାକୁ ଆଜି ଏତେ ବଡ କରିଛି। ମୋ ମା ମନ କଣ କଷ୍ଟ ହଉନି? ହେଲେ ଆମେ ବନ୍ଧୁ ପ୍ରେମରେ ଏମିତି ବାନ୍ଧି ହେଇଯାଇଛୁ ଯେ ନା ସାହିଲକି କିଛି କହିପାରିବୁ, ନା ନିକିତାର ଦୁଃଖ ଆମେ ସହିପାରିବୁ।
କାହିଁକି ସହିପାରିବନି? କାହିଁକି ସହିପାରିବନି? ତମମାନେ ଜାଣି ଶୁଣି ମରଣର ଫାଶଟାକୁ ମୋ ବେକରେ ବାନ୍ଧି ଦେଇଥିଲ, ଆଉ ତମ ବନ୍ଧୁ ସୁନ୍ଦର ଦେଖି ଭିଡ଼ି ଦେଲା ପରେ ମୋ ଅବସ୍ଥା ଏଇଆ, ଏଇଆ ମୋ ଅବସ୍ଥା।
ଆରେ ଏଥିପାଇଁ ତୁମମାନେ ସାହିଲକି ଦୋଷ ନ ଦେଇ କାହିଁକି ମୋ ବନ୍ଧୁକୁ ଭୁଲ ବୁଝୁଛ?
ନା, ସବୁ ଭୁଲ ହଉଛି ମୋର। ତମରି ମାନଙ୍କ କଥାରେ ପଡି ମୁଁ ତମ ସାଙ୍ଗର ପୁଅକୁ ଭଲ ପାଇଛି। ହେଲେ ଭୁଲିଗଲ ବାପା, ତମ ସାଙ୍ଗ ମତେ ବୋହୂ କରିବାକୁ ଦେଇଥିବା କୁଆଡେ ଗଲା, କୁଆଡେ ଗଲା ବାପା? ନିକିତା, ତୁ କହ, ମୋ ନିଶ୍ଚିତ ଭଲ ପାଇବା ପ୍ରତିବଦଳରେ ମୁଁ କଣ ପାଇଲି? ଖାଲି ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ ଆଉ ଛାତି ଫଟା କୋହ। ମାରିଦେଲ ତମମାନେ ସମସ୍ତେ ମିଶି ମତେ ମାରିଦେଲ, ମାରିଦେଲ।
ପଚାର, ପଚାର ନିକିତା, ଆଜି ତୋର ଯୋଉ କ୍ଷତି ହେଇଛି ସେଥିପାଇଁ ଦାୟୀ ହଉଛନ୍ତି ଆମ ବାପା ଆଉ ତାଙ୍କ ସ୍ୱାର୍ଥପର ବନ୍ଧୁ ଅବିନାଶ ଆଚାର୍ଯ୍ୟ।
କଣ କହିଲୁ? କଣ କହିଲୁ? ମୋ ବନ୍ଧୁ ଅବିନାଶ ଗୋଟାଏ ସ୍ୱାର୍ଥପର।
ଖାଲି ସ୍ୱାର୍ଥପର ନୁହନ୍ତି, କଥା ଦେଇ କଥା ରଖୁନଥିବା ଗୋଟାଏ ଧୋକାବାଜ ମଣିଷ।
ନିତେଶ,
ନିଜ ସ୍ତ୍ରୀକୁ ମର୍ଡର କରି ନିରୀହ ଚାକରକୁ ଜେଲ ପଠେଇ ଦେଇଥିବା ଗୋଟାଏ ଶୈତାନ ସେ।
ନିତେଶ, ଏଇ! ମତେ ଯାହା କହିବୁ ମୁଁ ସହିବି, ମାଡ଼ ମାରିବୁ ତ ପିଠି ଦେଖେଇଦେବି, ହେଲେ ମୋ ବନ୍ଧୁକୁ ପଦେ କହିଲେ ମୁଁ ନିଜକୁ ଭୁଲିଯିବି। ସ୍ତ୍ରୀ, ପିଲା, ସଂସାର ସମସ୍ତଙ୍କୁ ପର କରିଦେବି, ସମସ୍ତଙ୍କୁ ପର କରିଦେବି।
ତାମାନେ ଆମ ଅପେକ୍ଷା ତମ ସାଙ୍ଗ ତମ ପାଇଁ ଏତେ ବଡ?
ହଁ, ବଡ, ବହୁତ ବଡ, ମାଟି ଆକାଶଠୁ ବଡ, ଏ ପୃଥିବୀଠୁ ଆହୁରି ବଡ, ଆହୁରି ବଡ।
ଓହୋ, ଚୁପ୍।
ଏ ତୁଳସୀ, ଦେଖିପାରୁଛ, ଦେଖିପାରୁଛ, ଏ ଦି ଜଣ ମୋ ସାଙ୍ଗକୁ କଣ ସବୁ କହିଯାଉଛନ୍ତି? ଆ ପୁଣି ତମେ କହୁଛ ମୁଁ ଚୁପ୍ ହେଇ ରହିବି?
ହଁ, ତମେ ଚୁପ୍ ରହିବ, ଚୁପ୍, ଏକଦମ ଚୁପ୍। ଅବିନାଶ ବାବୁ କଣ, ତମ ସହିତ ତାଙ୍କର ସମ୍ପର୍କ କଣ, ଏକଥା ସିନା ମୁଁ ଜାଣିଛି, ହେଲେ ଏମାନେ ତ ଜାଣିନାହାନ୍ତି। ମାଷ୍ଟର ହେଇ ତମର ଏଇ ବୁଦ୍ଧି, ପିଲାଙ୍କ କଥାକୁ ଧରିକି ଝଗଡ଼ା କରୁଛ, ଲାଭ କଣ ହବ କହିଲେ?
ଆମେ କିନ୍ତୁ ସେ ଲାଭ କ୍ଷତିର ହିସାବ ଚାହୁଁନା।
କହୁଛ ତମେ ମାନେ?
ଆଚ୍ଛା, ସେ ସ୍ୱାର୍ଥପର ଅବିନାଶ ଆଚାର୍ଯ୍ୟ ସହିତ ତମେ ମାନେ କିଛି ବି ସମ୍ପର୍କ ରଖିବନି।
ଆଉ ତା ନହେଲେ ଫେରରେ ଝୁଲୁଥିବା ଆମ ଭାଇ ଭଉଣୀଙ୍କ ସମୟ ଦେଖିବା ଦବ। ନିକିତା, ନିକିତା,
ଶୁଣ, ଲକ୍ଷ୍ମଣର ତିନି ଗାଲ ପରି ମୁଁ ତମ ପାଦରେ ବେଡ଼ି ବାନ୍ଧି ଦଉଛି।
ନିତେଶ, ନିତେଶ,
ସେ ବେଡ଼ି ଫିଟେଇ ସ୍ୱାର୍ଥପର ଅବିନାଶ ଆଚାର୍ଯ୍ୟ ଘରକୁ ଯିବା ପାଇଁ ତମେ କେବେ ବି ସାହସ କରିବନି।
ନିତେଶ, ନିତେଶ, ନିତେଶ।
ଆକାଶରେ
ଏ ତୁଳସୀ, ଦେଖିପାରୁଛ, ଦେଖିପାରୁଛ ଆମ ପୁଅ କେମିତି ମୋ ଗୋଡରେ ବେଡି ପିନ୍ଧେଇ ମୋ ପାଦ ଦିଟାକୁ ବାନ୍ଧିଦେଲା।
ଆଉ ଆମ ଝିଅ ଅବିନାଶ ବାବୁଙ୍କ ସହିତ ଥିବା 50 ବର୍ଷର ସମ୍ପର୍କରେ ପାଚେରୀ ଉଠେଇଦେଲା।
ଏ ତୁଳସୀ, ଏବେ ଆମେ କଣ କରିବା?
ପିଲାଙ୍କ କଥା ନ ରଖିଲେ ଏ ବୟସରେ ଆମେ ଲୋକ ହସ ହବା।
ହଁ, ମରଣଠୁ ଅପବାଦ ବଳି ଯିବ।
ଏଇ, ମୁଁ କଣ କହୁଥିଲି କି
ହଁ, କଣ କୁହ କୁହ।
ଆମେ ଅବିନାଶ ବାବୁଙ୍କୁ ଭୁଲିଯିବା।
ତୁଳସୀ, ହେ ତୁଳସୀ, ତମେ ବି ଏଇ କଥା କହୁଛ?
ୟା ଛଡା ଆଉ ଅନ୍ୟ ଉପାୟ କିଛି ନାହିଁ।
ତାହେଲେ।